ଗଞ୍ଜାମ ଜିଲ୍ଲାରେ ଆଜିଠୁ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଂଚ ଆରମ୍ଭ। କରୋନା ମହାମାରୀ ସମୟରେ ସଠିକ ମୁକାବିଲା ପାଇଁ ରୋଲ ମଡେଲ ପାଲଟିଥିବା ଗଞ୍ଜାମ ଜିଲାରେ ପୁଣି ଆଜିଠୁ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଂଚ ଆରମ୍ଭ ହୋଇଛି। ଏହାର ଆଭିମୁଖ୍ୟ ହେଲା ଗତଥର ଜିଲାରେ ଏହି ଭଳି କରିବା ଦ୍ୱାରା ଲୋକମାନଙ୍କ ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି ତାହା ଜଣାପଡ଼ିଥିଲା, ଯାହାଫଳରେ ଜିଲାରେ କରୋନା ସହ ସଠିକ ମୁକାବିଲା ହୋଇପାରିଥିଲା। ଆଜିଠୁ ପୁଣି ଘରକୁ ଘର ବୁଲି ଲୋକମାନଙ୍କ ଥର୍ମାଲ ସ୍କ୍ରିନିଂ, ଅକ୍ସିପଲ ଯାଂଚ ଆଦି କରାଯିବା ସହ କରୋନା ସମ୍ପର୍କରେ ସଚେତନତା କରାଯାଇଥିଲା। ନିଜେ ଗଞ୍ଜାମ ଜିଲ୍ଲାପାଳ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ କରାଯାଇଛି। ଛତ୍ରପୁର ବ୍ଲକ କଣମଣା ପଞ୍ଚାୟତ ଅଧୀନ ପୁରୁଣା ଛତ୍ରପୁରରେ ଘରକୁ ଘର ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ଏହା କରୁଛନ୍ତି। ମାସ୍କ ପରିଧାନ, ବାରମ୍ବାର ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ଆଦି ଉପରେ ଲୋକଙ୍କୁ ବୁଝାଇଥିଲେ। ଏପରିକି ଟୀକାକରଣ ଉପରେ ମଧ୍ୟ ପଚାରି ବୁଝିଥିଲେ। ପ୍ରତ୍ୟେକ ଲୋକ କରୋନାକୁ ନେଇ ସଚେତନତା ହେଲେ ଯାଇ ଆମେ କରୋନାକୁ ହରାଇ ପାରିବା ବୋଲି କହିଥିଲେ। କାର୍ଯ୍ୟକ୍ରମରେ ବିଡିଓ ଅମ୍ବିକା ପ୍ରସାଦ ଦାସ, ତହସିଲଦାର ନୀଳମାଧବ ଭୋଇ, ସିଡିପିଓ କୃଷ୍ଣା କୁମାରୀ ନନ୍ଦ, ସ୍ଥାନୀୟ ସରପଞ୍ଚ ଏସ୍ ଚକ୍ରପାଣି ରେଡ୍ଡି, ସମିତି ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଗଞ୍ଜାମରେ ଲାଷ୍ଟ ଇୟର୍ ଆମେ କୋଭିଡ଼ 1ରେ ଡୋର୍ ଟୁ ଡୋର୍ ସ୍କାନିଂ କରିଥିଲୁ। ତାର ବହୁତ ଭଲ ଲାଭ ଆମକୁ ମିଳିଲା। ଏକ ଦୁଇଟା ଲାଭ, ଏକ ତ ଆମେ ସିମ୍ପଟୋମାଟିକ୍ ପର୍ସନ୍ ମାନଙ୍କୁ ଚିହ୍ନଟ କରିପାରିଲୁ, ଦେନ୍ କୋମର୍ବିଡ଼ ଲୋକମାନଙ୍କୁ ଚିହ୍ନଟ କରିପାରିଲୁ ଆଣ୍ଡ ତାଙ୍କ ଟେଷ୍ଟିଂ ବି କରିପାରିଲୁ। ତ ସେମିତି ଏ ବର୍ଷକୁ ବି ଆମେ ପୁଣି ଡୋର୍ ଟୁ ଡୋର୍ ସର୍ଭେ ଆଜିଠୁ ଆରମ୍ଭ କରିଛୁ। ୟା ଭିତରେ ଆମର ଅଙ୍ଗନବାଡ଼ି ୱାର୍କର, ଆଶା ଏ ସାମିଲ ହେଇଛନ୍ତି और ଏ ଡୋର୍ ଟୁ ଡୋର୍ ଯାଇକି ଅକ୍ସିଜେନ୍ ଚେକ୍ କରିବେ, ଟେମ୍ପରେଚର୍ ଚେକ୍ କରିବେ, ୟା ସହିତ କାହାର ଭ୍ୟାକ୍ସିନେସନ୍ ହେଇଛି ସେ ବି ଚେକ୍ କରିବେ। ୟା ସହିତ ସେ ପରିବାରରେ କିଏ ବାହାରୁ ମାନେ ପ୍ରବାସୀ ଓଡ଼ିଆ ଫେରିଛନ୍ତି କି, ରିଟର୍ଣ୍ଣିଜ୍ ଆସିଛନ୍ତି କି, ତାଙ୍କର କିଛି ସିମ୍ପଟମ୍ ଅଛି କି, ଏସବୁ ଚେକ୍ କରିବେ। ତ ଏହାର ମେନ୍ ଉଦ୍ଦେଶ୍ୟ ଅଛି କି ଲୋକମାନଙ୍କୁ ସଚେତନ କରିବା, ତାଙ୍କର କୋଭିଡ଼କୁ ନେଇକି କେତେ ସଚେତନ ଅଛନ୍ତି ସେ ଦେଖିବା, ୟା ସହିତ ତାଙ୍କର ସିମ୍ପଟମ୍ ଦେଖିକି ତାଙ୍କୁ ଟେଷ୍ଟ କରିବା, ଦରକାର ହେଲେ ତାଙ୍କ ହୋମ୍ ଆଇସୋଲେସନ୍ ନା ହେଲେ ଆମେ ହସ୍ପିଟାଲାଇଜେସନ୍ କରିବା।
ପ୍ରତି ଘର ଘର, ଡୋର୍ ଟୁ ଡୋର୍ ବୁଲି ସମସ୍ତଙ୍କର ହେଲ୍ଥ ଚେକଅପ୍ କରାଗଲା। ପ୍ରଥମେ ସେମାନଙ୍କର ଟେମ୍ପରେଚର୍ ରେକର୍ଡ଼ କରାଗଲା, ତାପରେ ସେମାନଙ୍କର ଅକ୍ସିଜେନ୍ ଓ ପଲ୍ସ ରେଟ୍ ରେକର୍ଡ଼ କରାଗଲା। ସେହି ଅନୁସାରେ ସେମାନଙ୍କର ଯଦି କାହାର ପଲ୍ସ ରେଟ୍ ଅଧିକ କିମ୍ବା ଅକ୍ସିଜେନ୍ ଲେଭେଲ୍ ଅଧିକ ଥାଉଛି କିମ୍ବା ଟେମ୍ପରେଚର୍ ଅଧିକ, ସେଗୁଡ଼ା ମେଣ୍ଟେନ୍ କରି ଆମେ ସେମାନଙ୍କୁ ତାଙ୍କର ପ୍ରାଇମେରୀ ସ୍ୱାସ୍ଥ୍ୟ ଉପରେ ଯେତିକି ପ୍ରାଇମେରୀ ସିମ୍ପଟମ୍ସ ଯଦି ଦେଖାଗଲା ବୋଲେ ଆମେ ତାଙ୍କୁ ସେମାନେ ଆମର ମେଡ଼ିସିନ ଦେଇ ସେମାନଙ୍କୁ ଘରେ ରହିବା ପାଇଁ କହୁଛୁ ଏବଂ ସେ ଅତ୍ୟାବଶ୍ୟକ ନହେଲେ ବାହାରକୁ ବାହାରିବେ ନାହିଁ, ମାସ୍କ ପିନ୍ଧିବେ, ଘରେ ଅଧିକ ଲୋକ ଥିଲେ ଦୂରତା ମେଣ୍ଟେନ୍ କରିବେ ଓ ବାରମ୍ବାର ହାତକୁ ସାନିଟାଇଜ୍ କରିବେ ଏବଂ ସାବୁନରେ ଧୋଇବେ। ଆଉ ଯଦି ଯେଉଁମାନଙ୍କର ଘରେ ରହିକି ମଧ୍ୟ କିଛି ସ୍ୱାସ୍ଥ୍ୟର କୌଣସି ଅସୁବିଧା ହେଲା କି କିମ୍ବା ବିପଦ ଲକ୍ଷଣ ଦେଖାଗଲା, ତୁରନ୍ତ ଆମକୁ କହିଲେ ଆମେ ସେମାନଙ୍କୁ ହସ୍ପିଟାଲାଇଜେସନ୍ କରିବୁ।
ଯେଉଁମାନେ ସଂକ୍ରମିତ ଅଛନ୍ତି ବା ହେବାକୁ ଯାଉଛନ୍ତି, ସେଥିପାଇଁ ବୋଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାପାଳ ଆମ ପଞ୍ଚାୟତକୁ ଆସିଥିଲେ। ଡୋର୍ ଟୁ ଡୋର୍ ସ୍କାନିଂ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାଦ୍ୱାରା କି ଲୋକମାନେ ବିଗତ ଦିନରେ ଆମ ପଞ୍ଚାୟତରୁ ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ମଧ୍ୟ ଆଜି ଆରମ୍ଭ କରାଗଲା। ତା ଦ୍ୱାରା ଲୋକମାନେ ବହୁ ଜାଣିପାରିବେ ଯେ ସଂକ୍ରମଣ କେଉଁମାନେ ଅଛନ୍ତି, ସେଥିପାଇଁ ବୋଲି ଏଇଟା କରାଯାଇଥିଲା। ହଁ, ସମସ୍ତଙ୍କୁ ଆଗରୁ ବି କୁହାଯାଇଛି, ଯେଉଁ କରୋନା ମହାମାରୀ ଏ ଭୀଷଣ ମାତ୍ରାରେ ବ୍ୟାପୁଛି, ତାକୁ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ସେଠି ଭାବେ ହାତ ଧୁଅନ୍ତୁ, ଘରେ ରହିକି ନିଜର ପରିବାର ସାଙ୍ଗରେ ରୁହନ୍ତୁ, ସବୁ ପ୍ରକାର ସଚେତନ କରାଗଲା।
ଏଠି ଆସି ସମସ୍ତଙ୍କର ଘର ଘର ଯାଇକି ଆମେ ସମସ୍ତଙ୍କର ହେଲ୍ଥ ଚେକଅପ୍ କରିବୁ, ସ୍କ୍ରିନିଂ ଟେଷ୍ଟ କରାହେବ। ଆଉ ଯାହାର କିଛି ଥଣ୍ଡା, ଜ୍ୱର, ଖାସ, ଯାହା ପାଖରେ ବି କିଛି ଲକ୍ଷଣ ଦେଖାଯାଏ, ଆମେ ତାକୁ ପଚାରିବୁ, ବୁଝିବୁ। ସେଗୁଡ଼ାକ ଆମ ରେଜିଷ୍ଟର ମେଣ୍ଟେନ୍ କରାହେବ ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମକୁ ନିଆହେବ। ସେମାନଙ୍କୁ ଆମେ ସଚେତନ କଲୁ ଯେ ସେମାନେ ବାରମ୍ବାର ଯେମିତି ମାସ୍କ ପିନ୍ଧିକି ବାହାରିବେ ଘରୁ, ଏମିତିକି ବି ଘରେ ରହିଲେ ମଧ୍ୟ ମାସ୍କ ପିନ୍ଧିବେ, ବାହାରକୁ ବିଲକୁଲ ବାହାରିବେ ନାହିଁ, ଅତ୍ୟାବଶ୍ୟକ ସ୍ଥଳେ ହିଁ ବାହାରିବେ, ନାଇଁ ତ କିଛି ବାହାରିବେନି। ଆଉ ହାତକୁ ବାରମ୍ବାର ସେ ସାନିଟାଇଜର୍ କିମ୍ବା ସାବୁନ ଦ୍ୱାରା ଧୋଇବେ, ଆଉ ସେମିତି ରହିବେ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ଯଦି।
ଦେଖାଦେଲେ କେତେବେଳେ ଆମକୁ କହିବ। ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ହେଲା। ଜ୍ୱର, ଖାସ, ଥଣ୍ଡା ହେଲେ ଆପଣଙ୍କୁ ମେଡ଼ିସିନ ଦିଆହେବ। ଆଉ ସବୁ ଘରୁ ବାହାରକୁ ବାହାରିବନି, ସବୁବେଳେ ମାସ୍କ ପିନ୍ଧିବ। ଆଉ ବାରମ୍ବାର ଯେଉଁ ଜିନିଷ ଖାଇବା ପୂର୍ବରୁ ଯେଉଁ ଜିନିଷ ଧରିବ, ସେଥିରେ ହାତ ସାବୁନରେ ଭଲ ଭାବରେ ଧୋଇବ, ହେଲା। ଆଉ ବେଶୀ ସମୟ ବାହାରକୁ।